ମୁଁ ବନ୍ଦନା, ଆପଣମାନଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଓ ଶୁଭେଚ୍ଛା। ମୁଁ ଆଜି ଏକ କବିତା ରଚନା କରିଛି, ଯାହାର ଶୀର୍ଷକ ମାନବିକତା। ବାହାନଗା ରେଳ ଦୁର୍ଘଟଣା ବିଷୟରେ ଉଦ୍ଦିଷ୍ଟ ମୋର ଏ କବିତା। ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବୈକୁଣ୍ଠ ସାହିତ୍ୟ ଆସରକୁ ଯାଇ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ ରହିଲା। ଏବେ ମୁଁ କବିତାଟି ଆବୃତ୍ତି କରିବି। ଦୁର୍ଘଟଣାଗ୍ରସ୍ତ କରମଣ୍ଡଳରେ ମୃତ ଆହତ ଜନତା ଉଦ୍ଧାର କରିଲେ ବାହାନଗାବାସୀ, ଦେଖାଇଲେ ମାନବିକତା, ଦେଖାଇଲେ ମାନବିକତା। ସିଡ଼ି ସାହାଯ୍ୟରେ ବଗିକୁ ଚଢ଼ିଣ, ବଗି ଭିତରେ ତ ପଶିଲେ, ଶାବଳରେ ଲୁହା ରଡ଼କୁ ପିଟିଣ, ମୃତଦେହ ସବୁ କାଢ଼ିଲେ, ମୃତଦେହ ସବୁ କାଢ଼ିଲେ। ଗୋଟେ ଅଧେ ନୁହଁ ଶହ ଶହ ଶବ, ଗୋଟେ ଅଧେ ନୁହଁ ଶହ ଶହ ଶବ ବୋହି ବୋହି ହେଲେ ହାଲିଆ। ତଥାପି ସେ ବୀର ନଥିଲେ ତ ଥକି, ତଥାପି ସେ ବୀର ନଥିଲେ ତ ଥକି, ହୋଇନଥିଲେ ସେ ଛାନିଆ, ହୋଇନଥିଲେ ସେ ଛାନିଆ। ଆହତଙ୍କୁ ଦେଖି ଶଙ୍କା ଜାଗୁଥିଲା, ଏପରି ସେ ଦୃଶ୍ୟ ବୀଭତ୍ସ। ଶରୀରରୁ ହାତ କଟି ଯାଇଥିଲା, ଶରୀରରୁ ହାତ କଟି ଯାଇଥିଲା, ଗୋଡ଼ କଟି କିଏ ବେହୋସ, ଗୋଡ଼ କଟି କିଏ ବେହୋସ। ଆହତ ଜନତା ଚିତ୍କାରରେ ପୁଣି, ଆହତ ଜନତା ଚିତ୍କାରରେ ପୁଣି ଫାଟି ପଡ଼ୁଥିଲା ଆକାଶ। ମା ହରାଇଣ ତାର ଗଳାମାଳି, ମା ହରାଇଣ ତାର ଗଳାମାଳି ପଡ଼ିଥିଲା ହୋଇ ବେହୋସ। ଜଳ ମୁନ୍ଦେ ପାଇଁ ଚିତ୍କାର କରି ହେଉଥିଲେ କେତେ ବ୍ୟାକୁଳ, ହେଉଥିଲେ କେତେ ବ୍ୟାକୁଳ। ମୁଖେ ଜଳ ଦେଇ ସ୍ଥାନୀୟ ଜନତା ଦେଖାଇଲେ ମାନବୀୟ ଗୁଣ, ଦେଖାଇଲେ ମାନବୀୟ ଗୁଣ। ଆହତ ଜନତା ମୁଣ୍ଡେ ପଟି ବାନ୍ଧି ନିସ୍ୱାର୍ଥ ସେବା ଯେ କରିଲେ। ଡାକ୍ତରଖାନାକୁ ବୋହି ନେଲେ ଜନ, ଡାକ୍ତରଖାନାକୁ ବୋହି ନେଲେ ଜନ, ସରକାରଙ୍କୁ ନ ଚାହିଁଲେ, ସରକାରଙ୍କୁ ନ ଚାହିଁଲେ। ଡାକ୍ତରଖାନାରେ ଲମ୍ବା ଲମ୍ବା ଧାଡ଼ି, ଡାକ୍ତରଖାନାରେ ଲମ୍ବା ଲମ୍ବା ଧାଡ଼ି ପୁଣି ରକ୍ତଦାନ ନିମନ୍ତେ, ଡାକ୍ତରଖାନାରେ ଲମ୍ବା ଲମ୍ବା ଧାଡ଼ି ପୁଣି ରକ୍ତଦାନ ନିମନ୍ତେ। ଶିବିର ପୁଣି ଅପେକ୍ଷା କରିଲେ ଧାଡ଼ିରେ ପିମ୍ପୁଡ଼ି ଯେମନ୍ତେ, ଧାଡ଼ିରେ ପିମ୍ପୁଡ଼ି ଯେମନ୍ତେ। ଏଇ ସବୁ କାମ କରି ଦେଖାଇଲେ ନିଜର ତ ମାନବିକତା। ଋଣୀ କରିଦେଲେ ଆହତମାନଙ୍କୁ, ଋଣୀ ବି ରହିଲେ ଜନତା, ଋଣୀ ବି ରହିଲେ ଜନତା। ପୂଜ୍ୟ ପୂଜାର ଯୋଗ୍ୟ ସେଇ ବୀର, ଦଣ୍ଡବତ ତାଙ୍କ ଚରଣେ, ଦଣ୍ଡବତ ତାଙ୍କ ଚରଣେ। ଚଲାପଥ ତାଙ୍କ କୁସୁମିତ ହେଉ, ଚଲାପଥ ତାଙ୍କ କୁସୁମିତ ହେଉ, ବିଭୁ ପାଦେ ଏହା ସ୍ମରଣେ, ବିଭୁ ପାଦେ ଏହା ସ୍ମରଣେ।